ଯାହା ଗତ 24 ବର୍ଷରେ ହୋଇନଥିଲା, ତାହା ଗତ 5 ମାସ ଭିତରେ ଘଟିଲାଣି। ପରିବର୍ତ୍ତନ ଆଣିବୁ, ପରିବର୍ତ୍ତନ ଆଣିବୁ କହି ପୁରା ଇତିହାସ ହିଁ ବଦଳାଇ ଦେଲେ ବିଜେପି ସରକାର। କେନ୍ଦୁଝର ଏବଂ କଟକରେ ଦୁଷ୍କର୍ମ, ଆମ୍ବ ଟାକୁଆ ଖାଇ ମୃତ୍ୟୁ, ଏମିତି ବହୁ କିଛି ଘଟିଲାଣି। ଏମିତି କିଛି କହି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ପ୍ରମିଳା ମଲ୍ଲିକ୍। ନୂଆ ସରକାର ଆସିବାର ଗତ 5 ମାସ ଭିତରେ ବହୁ କିଛି ଘଟିଲାଣି। କେନ୍ଦୁଝର ଏବଂ କଟକରେ ଦୁଷ୍କର୍ମ, ଆମ୍ବ ଟାକୁଆ ଖାଇ ମୃତ୍ୟୁ, ଯାହା 24 ବର୍ଷରେ ହୋଇନଥିଲା। ପରିବର୍ତ୍ତନ ଆଣିବୁ, ପରିବର୍ତ୍ତନ ଆଣିବୁ କହି ପୁରା ଇତିହାସ ହିଁ ବଦଳାଇ ଦେଲେ ବୋଲି କହି ନୂଆ ସରକାରଙ୍କୁ ତାଚ୍ଛଲ୍ୟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ୍। ଏନେଇ ପ୍ରମିଳା ମଲ୍ଲିକ୍ କହିଛନ୍ତି, ସରକାର ଆସିବାର ଗତ 5 ମାସରେ ବହୁ ଘଟଣା ଘଟିଲାଣି। କେନ୍ଦୁଝର ଓ କଟକରେ ଦୁଷ୍କର୍ମ ଘଟଣାରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଥରେ କହିବା କଥା, ରାଜ୍ୟରେ ଏପରି ହେବା କଥା ନୁହେଁ ବୋଲି ପ୍ରମିଳା କହିଛନ୍ତି। ଗତ 24 ବର୍ଷ ଭିତରେ କେହି ଆମ୍ବ ଟାକୁଆ ଖାଇନଥିଲେ, ବିଜେପି ସରକାର ଖୁଆଇଦେଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ରାଜ୍ୟକୁ ବଳକା ରାଜ୍ୟ କରିଥିଲେ, ବର୍ତ୍ତମାନର ସରକାର ପରିବର୍ତ୍ତନ ନାରା ଦେଇ ଆମ୍ବ ଟାକୁଆ ଖୁଆଇଦେଲେ। ଲୋକଙ୍କର ଜୀବନ ଗଲା, ହେଲେ ସରକାର ନିଦାବିଷ୍ଣୁ ସାଜିଛନ୍ତି। ସେ ଏହା ବି କହିଛନ୍ତି, ବିଜେପି ସରକାର କହୁଛନ୍ତି ସବୁ କାମର ରିପୋର୍ଟ କାର୍ଡ ଦେବେ। କେବଳ ନାଁ, ରଙ୍ଗ ଏବଂ କର୍ମଚାରୀ ପରିବର୍ତ୍ତନ କରିବା ଛଡ଼ା ଲୋକଙ୍କ ପାଇଁ ତ କିଛି କରିନାହାନ୍ତି। ସାଧାରଣ ଲୋକ ଯାହା ଆଶା କରିଥିଲେ, ତାହା ସରକାର କରିବାରେ ବିଫଳ ହୋଇଛନ୍ତି। ନାରୀ ଅତ୍ୟାଚାର ବଢ଼ି ଚାଲିଛି, ୟାକୁ ନେଇ କି ରିପୋର୍ଟ କାର୍ଡ ଦେବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କେବଳ ବିଦେଶ ଗସ୍ତ କରି ଦଳୀୟ କାମ କଲେ ଲୋକଙ୍କ ପେଟ ପୂରିବ ନାହିଁ ବୋଲି କହି କଟାକ୍ଷ କରିଛନ୍ତି ପ୍ରମିଳା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।